ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଭୁବନ ଏନ୍ଏସିରେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କକଷା ଶେଷ ହୋଇଛି। ପଞ୍ଚମ ଦିନରେ କାମାକ୍ଷାନଗର ଏନ୍ଏସିରେ ବିଜେଡି ତାର 15 ଗୋଟି ୱାର୍ଡ ମଧ୍ୟରୁ 13 ଗୋଟି ୱାର୍ଡର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଗରପାଳ ଭାବେ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ଢେଙ୍କାନାଳ ଜିଲ୍ଲା ଯୁବ ସଭାପତି ତଥା ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ଆସି କାମାକ୍ଷାନଗର ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ 24 ତାରିଖ ଦିନ ହେବାକୁ ଥିବା ଏନ୍ଏସି ନିର୍ବାଚନରେ 15 ଗୋଟି ୱାର୍ଡର 13,371 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେହିପରି ଭୁବନ ଏନ୍ଏସିରେ କଂଗ୍ରେସ ତାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛି। ତେବେ ବିଜେଡି ଓ ବିଜେପିର ଅଙ୍କକଷା ଶେଷ ହୋଇନଥିବା ବେଳେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଭୁବନର 15 ଗୋଟି ୱାର୍ଡ ପାଇଁ 18,700 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ତେବେ କାମାକ୍ଷାନଗରରେ ଗତ ଏନ୍ଏସି ନିର୍ବାଚନରେ ବିଜେଡି 9, କଂଗ୍ରେସ 4, ସ୍ୱାଧୀନ 2 ଆସନ ପାଇଥିବା ବେଳେ ବିଜେପି ଖାତା ଖୋଲିନଥିଲା। ସେହିପରି ଭୁବନ ଏନ୍ଏସିରେ ବିଜେଡି 7, କଂଗ୍ରେସ 4, ବିଜେପି 3, ସ୍ୱାଧୀନ ଗୋଟିଏ ଆସନ ହାତେଇଥିଲେ। ତେବେ ଚଳିତ ଥର ଭୁବନ ଏନ୍ଏସି ପାଇଁ କଡ଼ା ଟକ୍କର ହେଉଥିବା ବେଳେ କାମାକ୍ଷାନଗର ଏନ୍ଏସିରେ ବିଜେପି ପାଇଁ ସମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥର ସାକ୍ଷୀଗୋପାଳ ବଡ଼କାଞ୍ଚିକା ଛକ ନିକଟରେ ପୁରୀ ଯାଉଥିବା ଏକ କାର୍ ରବିବାର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଭୁବନେଶ୍ୱରର ଚାରିଜଣ ଯାତ୍ରୀଙ୍କୁ ନେଇ ପୁରୀ ଯାଉଥିବା OD 02 BG 7744 number କାରଟି ଭାରସାମ୍ୟ ହରାଇ ପ୍ରଥମେ ରୋଡ୍ ଡିଭାଇଡର ଉପରକୁ ମାଡ଼ିଯାଇ ବିପରୀତ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅଧିକ ଦ୍ରୁତଗତି ରହିଥିବାରୁ ରାସ୍ତା ପାର୍ଶ୍ୱ ଲୁହା ସୁରକ୍ଷା ବାଡ଼ରେ ପିଟି ହୋଇଥିଲା। ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେମାନଙ୍କ ମଧ୍ୟରୁ 21 ବର୍ଷୀୟ ପୂଜା ତ୍ରିପାଠୀ, 22 ବର୍ଷୀୟ ଅବିନାଶ ଦାସ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଜଣ ଯାତ୍ରୀ ଶ୍ରୀତୋଷ ପାତ୍ର ଓ ଅଭିଷେକ ବଳିୟାର ସିଂଙ୍କୁ ଚିକିତ୍ସା ପାଇଁ ଛାଡ଼ି ଦିଆଯାଇଛି। ସତ୍ୟବାଦୀ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ କାରଟି ଜବତ କରି ତଦନ୍ତ ଚଳାଇଛନ୍ତି। କରୋନା କଟକଣାରେ 2 ବର୍ଷ ହେଲା ପ୍ରଭାବିତ ହୋଇଥିବା ପାରମ୍ପରିକ ପଶା ଖେଳ ପ୍ରତିଯୋଗିତା ରବିବାର ଶେଷ ହୋଇଛି। ଶ୍ରୀ ସାକ୍ଷୀଗୋପାଳ ମନ୍ଦିର ସେବାୟତ ସଂଘ ଓ ସାକ୍ଷୀ ଗୋପୀନାଥ ପଶାଖେଳ ସଂଘର ମିଳିତ ଆନୁକୂଲ୍ୟରେ ଶନିବାର ଆରମ୍ଭ ହୋଇଥିଲା। ସେବାୟତ ସଂଘ ସମ୍ପାଦକ ବିଜୟ କୁମାର ନନ୍ଦ, ପରିଚାଳନା ପରିଷଦ ସଭ୍ୟ ଦେବାଶିଷ ପତ୍ରୀ ଓ କାଳୀପ୍ରସାଦ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶାଖେଳ ସଂଘର ସଭାପତି ସୁରେନ୍ଦ୍ର ମହାପାତ୍ର, ସମ୍ପାଦକ ପ୍ରଫୁଲ୍ଲଚନ୍ଦ୍ର ଜେନା, ସେବାୟତ ଶ୍ୟାମସୁନ୍ଦର ମହାପାତ୍ର, କିଶୋରଚନ୍ଦ୍ର ମହାପାତ୍ର ଓ ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ ଯୋଗ ଦେଇଥିଲେ। ସାକ୍ଷୀଗୋପାଳ, କଣାସ, ଡେଲାଙ୍ଗ, ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଓ ଆଖପାଖ ଜିଲ୍ଲାର 26ଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ରାତି ତମାମ ଦଳ ଦଳ ହୋଇ ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ରବିବାର ଅପରାହ୍ନରେ ବିଜୟୀ ଦଳକୁ ସଂଘ ପକ୍ଷରୁ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଡେଲାଙ୍ଗ ଆଙ୍କୋଇର ଶରତଚନ୍ଦ୍ର ସାମନ୍ତରାୟ ଚାମ୍ପିୟନ ଏବଂ ପୁରୀର ଉପେନ୍ଦ୍ର ଯାଦବ ରନର୍ସ ଅପ୍ ହୋଇଥିଲେ। କାମାକ୍ଷାନଗର ଆଳତୁମା ସ୍ଥିତ ରାମିଆଳ ବ୍ରିଜ୍ ଉପରେ ଝୁଲି ରହିଛି କୋଇଲା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। ସୂଚନା ଅନୁସାରେ ତାଳଚେରରୁ କୋଇଲା ବୋଝେଇ ହୋଇ ଟ୍ରକ୍ଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ର ବାଡ଼ରେ ପିଟି ହୋଇ ତଳକୁ ଝୁଲି ରହିଥିଲା। କୌଶଳକ୍ରମେ ଡ୍ରାଇଭର ଟ୍ରକ୍ରୁ ଓହ୍ଲାଇ ଆସିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଉଦ୍ଧାର କରିଛି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ବିନୋଦିନୀ ମହାପାତ୍ର ଏକ ବିରାଟ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି କର୍ମୀ ଓ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ରାଜ୍ୟ ସରକାର ଯୁବକଙ୍କ ଆତ୍ମନିଯୁକ୍ତି, ସହରର ବିକାଶ କ୍ଷେତ୍ରରେ ବିଫଳ ହେଉଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାର୍ଥୀ ଭାବେ 3 ନମ୍ବର ଗିରିଜାଭୂଷଣ ମହାପାତ୍ର, 6 ନମ୍ବର ବିଷ୍ଣୁଚରଣ ଦାସ, 7 ନମ୍ବର ଆଶିଷ ନାୟକ, 15 ନମ୍ବର ଜୟନ୍ତୀ ରାୟ, 21 ନମ୍ବର ଗୁଲସେନ ବେଗମ, 22 ନମ୍ବର ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସୁରେଶ କୁମାର ରାଉତରାୟ, ନଗର କଂଗ୍ରେସ ସଭାପତି ରଞ୍ଜିତ ମହାପାତ୍ର, ଜିଲ୍ଲା ମୁଖପାତ୍ର ଅମିତ ମହାନ୍ତି, ଜିଲ୍ଲା ଉପସଭାପତି ଶିଶିର ପରିଡ଼ା, ଶିଳାଦିତ୍ୟ ପଟ୍ଟନାୟକ, ଜିଲ୍ଲା ଛାତ୍ର ସଭାପତି ସୌମ୍ୟ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ କୁସୁମ ପ୍ରଧାନ, ପଦ୍ମଚରଣ ରାୟ, ପ୍ରଦୋଷ ହରିଚନ୍ଦନ, ହାଲିମ ଖାନ, କୃଷକ ନେତା ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।